ପୁଣି ସେହି ଅଘଟଣ, ପୁଣି ସେହି ବାଣ ବିସ୍ଫୋରଣ। କେହି କିଛି ଭାବିବା ପୂର୍ବରୁ ବାଣ ନେଇଗଲା ଚାରି ଚାରି ଜଣଙ୍କ ପ୍ରାଣ। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ଗାଁରେ ଭୟଙ୍କର ବାଣ ବିସ୍ଫୋରଣରେ ଆଖି ବୁଜିଦେଇଛନ୍ତି ବାପ ପୁଅଙ୍କ ସମେତ ଚାରିଜଣ ବ୍ୟକ୍ତି। ବାଣ ଭିଡ଼ୁ ଭିଡ଼ୁ ଚାରି ଜଣ ଭିଡ଼ି ହୋଇଯାଇଛନ୍ତି ମରଣର କୋରଡ଼କୁ। ସାରା ଗାଁ ଏବେ ସ୍ତବ୍ଧ, ସମସ୍ତଙ୍କ ମନରେ ଆତଙ୍କ। ଭଲ କରି ଦେଖନ୍ତୁ ଏହି ଗୋଟିକିଆ ଘରକୁ। ଗାଁର ଜନବସତି ଅଞ୍ଚଳରୁ ଅଧ କିଲୋମିଟର ଦୂରରେ ଥିବା ଏହି ଘରେ ଘଟିଥିଲା ଅଘଟଣ। ସମୟ ପୂର୍ବାହ୍ନ 10:30। ମିଳିଥିବା ସୂଚନା ଅନୁଯାୟୀ ଏହି ଘରେ 8 ଜଣ ଏକାଠି ବସି ମାଳ ମାଳ ବାଣ ଭିଡ଼ୁଥିଲେ ଲୁଚି ଛପି। କିଏ ରକେଟ୍ ବାଣରେ ବାରୁଦ ଭର୍ତ୍ତି କରୁଥିଲେ ତ ଆଉ କିଏ କିଏ ଉପର ଚକ୍ରି ଏବଂ ସଟ୍ ବାଣ ପ୍ରସ୍ତୁତ କରୁଥିଲେ। ଚାରିଆଡ଼େ ଘେରି ରହିଥିଲା ବାଣ ପ୍ରସ୍ତୁତି ବାରୁଦ ସହ ଦହନଶୀଳ ସରଞ୍ଜାମ। ତାହାରି ଭିତରେ କ'ଣ ଘଟିଗଲା କେଜାଣି, ହଠାତ୍ ପ୍ରଚଣ୍ଡ ଶବ୍ଦ ସହ ବିସ୍ଫୋରଣ ହୋଇଥିଲା। ଉଡ଼ିଯାଇଥିଲା ଘରେ ଲାଗିଥିବା ଇଟା ସହ ମାଙ୍କଡ଼ା ପଥର। ଘର ଉପରେ ଲାଗିଥିବା ଟିଣ ଚାଦର ତ ଏଭଳି ଭାବେ 200 ମିଟର ଦୂରକୁ ଛିନଛତ୍ର ହୋଇପଡ଼ିଥିଲା।
ପ୍ରତ୍ୟକ୍ଷଦର୍ଶୀ ଏବଂ ଅନ୍ୟମାନଙ୍କର ସୂଚନା ଆମେ ପାଉଥିଲୁ, ଏହି ଘର ଭିତରେ ହିଁ 8 ଜଣ ଲୋକ ଥିଲେ ଏବଂ 8 ଜଣ ଥିଲାବେଳେ ହିଁ ଏ ବିସ୍ଫୋରଣ ଘଟିଲା। ବିସ୍ଫୋରଣର କାରଣ ସମ୍ପର୍କରେ ଆମେ ୟା ପୂର୍ବରୁ ସର୍ଟ ସର୍କିଟ୍ କଥା ଭାବୁଥିଲେ, କିନ୍ତୁ ଏବେ ଦେଖନ୍ତୁ ଏ ଘର ପାଖରେ କୌଣସି ବିଦ୍ୟୁତ ସଂଯୋଗ ନାହିଁ। ତେଣୁ ଅସାବଧାନତା କାରଣରୁ ହିଁ ଏସବୁ ଘଟଣା ଘଟିଥାଇପାରେ।
ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଧାଇଁ ଆସିଲା ବେଳକୁ ଘର ଭିତରେ ଚାରି ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ ଅନ୍ୟ ଚାରି ଜଣ ଗୁରୁତର ଥାଇ ବି କୌଶଳ କ୍ରମେ ବାହାରି ଆସିଥିଲେ ଘର ଭିତରୁ।
ବାଣ ବିସ୍ଫୋରଣରେ 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ 4 ଜଣ ମଧ୍ୟ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆମେ ଏଇ ଦୁଃଖ ଘଟଣା ଭିତରେ ଆମେ ସମସ୍ତେ ମର୍ମାହତ।
ମୃତକମାନେ ହେଲେ ବୃନ୍ଦାବନ ସାହୁ, ବ୍ରଜ ବେହେରା, ସହଦେବ ବେହେରା ଏବଂ ତାଙ୍କ 25 ବର୍ଷୀୟ ପୁଅ ନିରଞ୍ଜନ ବେହେରା। ନିରଞ୍ଜନଙ୍କୁ ଛାଡ଼ି ଅନ୍ୟ 3 ଜଣଙ୍କ ବୟସ ପ୍ରାୟ 55 ବର୍ଷ ଭିତରେ। ବାପ ପୁଅ ଭୂଷଣ୍ଡପୁରର ହୋଇଥିବା ବେଳେ ଅନ୍ୟମାନେ ନିରାକାରପୁର ଏବଂ କଣାସ ଅଞ୍ଚଳର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ କାଲି ଦୋଳ ପୂର୍ଣ୍ଣିମାକୁ ଦେଖି ଏହି ନିଛାଟିଆ ଘରେ 8 ଜଣ ମିଶି ବାଣ ତିଆରି କରୁଥିଲେ। ଏହି ବାଣରେ ହୋଇଥାନ୍ତା ଆତସବାଜି, ଜମିଥାନ୍ତା ବାଣ ରୋଷଣୀର ଖେଳ। କିନ୍ତୁ ସମ୍ପୂର୍ଣ୍ଣ ବେଆଇନ ଭାବେ ଏବଂ ବିନା ଅନୁମତିରେ ତିଆରି ଚାଲିଥିଲା ଏହି ଘରେ। ତେବେ ଜିଲ୍ଲାପାଳ କହିଛନ୍ତି, କେଉଁଠୁ କଞ୍ଚାମାଲ ଆଣୁଥିଲେ ଏମାନେ, କେମିତି ବେଆଇନ ଭାବେ ଚାଲିଥିଲା ଏଭଳି ବାଣ କାରବାର, ତାହାର ତଦନ୍ତ କରାଯିବ।
Around 10:45 ଆମେ ଇନଫର୍ମେସନ୍ ପାଇଥିଲେ। Immediately fire team, then local police team, revenue team ସମସ୍ତ ସ୍ପଟ୍ ପହଞ୍ଚିଲେ। ସେମାନେ कहाँ से ଅଲ୍ this ର ମେଟେରିଆଲ ଧରିକି ଆସିଲେ, କौन ପାଇଁ ସେମାନେ ଫାୟାର କ୍ରାକର୍ସ କରୁଛନ୍ତି, ଏ ପୁରା ଡିଟେଲ୍ ଏନକ୍ୱାରି କରିବ and we will take strict action as per law.
Information ପାଇଲୁ କି ଗୋଟେ एक्सप्लोजन ହେଇଛି ଭୂଷଣପୁର ଭିଲେଜରେ और ଆମେ ସାଙ୍ଗେ ସାଙ୍ଗେ ସବୁ ସ୍ପଟ୍ पे ଆମେ ପହଞ୍ଚି ଗଲେ। ଆମେ ପାଇଛୁ କି 4 डेथ ହେଇଛି और 4 ଲୋକ इंजर्ड ହେଇଛି। हमारी फर्स्ट प्रायोरिटी ଅଛି 4 ଲୋକ जो इंजर्ड ହେଇଛି ତାଙ୍କୁ ବେଷ୍ଟ ମେଡିକାଲ ଆମେ ଟ୍ରିଟମେଣ୍ଟ ଦେବୁ।
ଚାରିଜଣ ଆହତଙ୍କ ମଧ୍ୟରୁ ଜଣଙ୍କୁ ଏସ୍ସିବି, ଅନ୍ୟ 2 ଜଣଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଏହି 3 ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ଆଉ ଜଣଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ରଣପୁରରୁ ଆଲୋକ ମହାରଣା ଏବଂ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।